କାନ୍ଧକୁ କାନ୍ଧ ହାତ ମିଶେଇକି ସେ ସୋସାଇଟିରେ ସର୍ଭାଇଭ୍ କରିବ। ସେଥିପାଇଁ ଆଜି ସରକାର ମଧ୍ୟ ବହୁତ ଯୋଜନା ଗୁଡ଼ାକ ଆଣୁଛି। ଆମେ ଯେତେ ହାଇଲି ଏଜୁକେଟେଡ଼ ହେବା, ଆମେ ସେତେ ବ୍ରଡ୍ ମାଇଣ୍ଡ ହେବା ଦରକାର। ହାଇଲି ଏଜୁକେଟେଡ଼ ସହିତ ଆମ ମାଇଣ୍ଡ ଯେଉଁ ରହିଯାଉଛି, ଘରେ ଆମେ ଦେଖୁଛେ କେବଳ ଯେ ଇଲିଟରେସି ଘରେ ହିଁ ଜେଣ୍ଡର ଇନଇକ୍ୱାଲିଟି ରହୁଛି ତାହା ନୁହେଁ। ଯେଉଁଠି ହାଇ ଏଜୁକେଟେଡ଼ ରହୁଛି, ସେଇଠି ବି ଜେଣ୍ଡର ଇନଇକ୍ୱାଲିଟି ରହୁଛି। ଯେତେବେଳେ ଗୋଟେ ଝିଅଟା ଜନ୍ମ ହେଇଯାଉଛି, ବେଳେବେଳେ ଶାଶୁ ଅପୋଜ କରୁଛି, ବେଳେବେଳେ ହଜବେଣ୍ଡ ଅପୋଜ କରୁଛନ୍ତି, ଏମିତି ବି ରହୁଛି, ଯେଉଁଟାକି ଘର ଭିତରେ ହିଁ, ଘର ଭିତରୁ ହିଁ ଷ୍ଟାର୍ଟ ହେଇଯାଉଛି ଜେଣ୍ଡର ଇନଇକ୍ୱାଲିଟି। ସେଇଟାକୁ ଆମକୁ ନିଜକୁ ହିଁ ଫାଇଟ୍ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଗୋଟେ ମା ହିଁ ଜନ୍ମ ଦେଉଛି ଗୋଟେ ପୁରୁଷକୁ ମଧ୍ୟ, ଗୋଟେ ମା ହିଁ ଜନ୍ମ ଦେଉଛି ଗୋଟେ ଝିଅକୁ ମଧ୍ୟ। ସେଇ ଝିଅ ଆଜି ନହେଲେ କାଲି ଗୋଟେ ଫ୍ୟାମିଲି କରିବ। ସେଇଟା କେବେ ମାନେ ଗୋଟେ ପୁରୁଷ ଷ୍ଟିରିଓ ଟାଇପ୍ ଡମିନାନ୍ସ ଏରିଆ ମାନେ ଏ ସୋସାଇଟିରେ ଆଜି ପର୍ଯ୍ୟନ୍ତ ଡେଭଲପ୍ ହେଇପାରିନି। ମୁଁ କହିବି, ମହିଳା ହେଉଛି ଗୋଟେ ଶକ୍ତି ସ୍ୱରୂପ। ସେ ଚାହିଁଲେ ସବୁ ଚେଞ୍ଜ ହେଇପାରିବ ସୋସାଇଟିରେ। ତ ଆମକୁ ସେଇ ୱେରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମକୁ ନିଜକୁ ଯଦି ପରିଚୟ ମାନେ ସୃଷ୍ଟି କରିବାକୁ ପଡ଼ିବ ସୋସାଇଟିରେ, ଆମକୁ ନିଜକୁ ଯଦି ଷ୍ଟାଣ୍ଡ ହେବା ପାଇଁ ପଡ଼ିବ, ସେଇ ୱେରେ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିବ। ସାର୍ କହିଲେ ଯେଉଁଟା ଆମର "Invest in women and accelerate progress", କାହିଁକି ସେ ଥିମ୍ଟା ନ୍ୟୁୟର୍କ ରଖିଛି? ଇନଭେଷ୍ଟ ଇନ୍ ଓମେନ୍ କହିଲେ ଆମେ ଯେଉଁ ଜେଣ୍ଡର ଇନଇକ୍ୱାଲିଟି ରହୁଛି, ଆଜ୍ ଏ ୱାର୍କ ପ୍ଲେସ୍ ହଉ କି ଅଫିସ୍ ହଉ କି ଘରେ ହଉ କି, ସେଇଟା କେମିତି ଆମେ ସମସ୍ତେ ଇକ୍ୱାଲ୍ ହେଇପାରିବା। ଏବେ ଯେମିତି ମହିଳାମାନେ ସବୁ କ୍ଷେତ୍ରରେ କେମିତି ସେମାନେ ପୁରୁଷ ସହିତ ସମାନ ହେଇପାରିବେ, ଯେଉଁ ଇନଇକ୍ୱାଲିଟି ରହୁଛି ତାହା କେମିତି ଇକ୍ୱାଲିଟି ହେଇପାରିବ, ୱାର୍କ ପେ ହଉ କି ଯେଉଁ ଘରେ ଗୋଟେ ପୁରୁଷ, ଝିଅ, ଭାଇ ଭଉଣୀ, ମା ବାପା ଏ ଭିତରେ ବି କେମିତି ଗୋଟେ ଇକ୍ୱାଲିଟି ରହିବ, ବାହାରେ କେମିତି ଇକ୍ୱାଲିଟି ରହିବ, ଯେଉଁ ଆମର ରହୁଛି ଏବ୍ୟୁଜ୍ ଗୁଡ଼ାକ ସୋସାଇଟିରେ, ସୋସିଆଲି, ତ ସେମାନେ କେମିତି economically, politically and socially empowerment ହେଇପାରିବେ। ଏମ୍ପାୱାରମେଣ୍ଟ ମିନ୍ସ କ'ଣ? ମ୍ୟାଡ଼ାମ୍ ଯାହା କହିଲେ, ଆମେ ପଲିଟିକାଲି ଷ୍ଟାଣ୍ଡ ହେଇପାରିବା, ଇକୋନୋମିକାଲି ଷ୍ଟାଣ୍ଡ ହେଇପାରିବା ଏବଂ ସୋସିଆଲି ମଧ୍ୟ ଆମକୁ ସିକ୍ୟୁରିଟି ମିଳିବ, ଯେଉଁଟାରେ କି ଆମେ ଓମେନ୍ ଏମ୍ପାୱାରମେଣ୍ଟ ହେଇଛେ ବୋଲି କହିବା। ଦେନ୍ ଆମର ରହିଲା ଓମେନ୍ ହେଉଛି ସୃଷ୍ଟିରେ ବହୁତ ସୁନ୍ଦର ୱାର୍ଡ଼ଟା। ନାରୀ, ଝିଅ, ମା, ମହିଳା କହୁଛେ। କଥାରେ ଅଛି ଯେଉଁଟା ଦୁର୍ଗତି ନାଶିନୀ, ମହିଷା ମର୍ଦିନୀ ଦୁର୍ଗତି ନାଶିନୀ କହୁଛନ୍ତି। ମା ମାନେ ସିଚୁଏସନକୁ ଦେଖି ତାଙ୍କ ରୋଲଟାକୁ ପ୍ଲେ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, କେତେବେଳେ ଲକ୍ଷ୍ମୀ କହୁଛନ୍ତି, କେତେବେଳେ ଦୁର୍ଗା କହୁଛନ୍ତି, କେତେବେଳେ କାଳୀ କହୁଛନ୍ତି। ସେ ସିଚୁଏସନକୁ ଦେଖିକି ଆମ ରୋଲଟାକୁ ପ୍ଲେ କରିବାକୁ ପଡ଼ିବ, ସେଇ ୱେରେ ଆମକୁ ଯିବାକୁ ପଡ଼ିବ। ସବୁବେଳେ ଯେ ଆମେ କାଳୀ ହେଇଯିବା, ସବୁବେଳେ ଯେ ଦୁର୍ଗା ହେଇଯିବା, ସବୁବେଳେ ଯେ ଲକ୍ଷ୍ମୀ ହେବା, ତାହା ନୁହେଁ। ଆମ ସୋସାଇଟିରେ କିଛି ଇନଇକ୍ୱାଲିଟି ଆସୁଛି, ଆମକୁ ଦୁର୍ଗା ହେବା ପାଇଁ ପଡ଼ିବ, କାଳୀ ହେବା ପାଇଁ ପଡ଼ିବ। ସେଇଥିପାଇଁ women play a multifaceted role in society as they serving their role. ମା contribute to their family economically. ତା ଫ୍ୟାମିଲି ପାଇଁ ସେ କେତେ ସର୍ଭ କରୁଛି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଗୋଟେ ମା ହିଁ ଜାଣିଥାଏ ସକାଳେ ଉଠିଲେ ସେ କ'ଣ କରିବ, ରାତି ହେଲେ ସେ କ'ଣ କରିବ। ଆଜ୍ ଏ ୱାର୍କିଂ ଲେଡ଼ି ହଉ କି ଆଜ୍ ଏ ହାଉସ୍ ୱାଇଫ୍, ବେଳେବେଳେ ଭାବନ୍ତି ହାଉସ୍ ୱାଇଫ୍ଟା କିଛି କରୁନି, ୱାର୍କିଂ ଲେଡ଼ି ହିଁ ବୋଧେ ତା ସମ୍ମାନ ଅଛି। କ'ଣ ହାଉସ୍ ୱାଇଫ୍ ପାଇଁ ତାର ସମ୍ମାନ ନାହିଁ? ୱାର୍କିଂ ଲେଡ଼ି ଯେତିକି କରୁଛି, ହାଉସ୍ ୱାଇଫ୍ ମଧ୍ୟ ସେତିକି ହିଁ କରୁଛି ତା ଫ୍ୟାମିଲି ପାଇଁ, ତା ସୋସାଇଟି ପାଇଁ, ତା ଗାଁ ପାଇଁ। ସେଥିପାଇଁ ଆମେ ୱାର୍କିଂ ଲେଡ଼ି ହଉ କି ହାଉସ୍ ୱାଇଫ୍ ହଉ, ଆମ କର୍ତ୍ତବ୍ୟ ଆମେ ସମ୍ମାନ ଦେବା ଉଚିତ। ଗୋଟେ ମା ସକାଳୁ ଉଠିବ, ଯଦି ଘରେ ରହୁଛି, ତା ଛୁଆ କେମିତି ସ୍କୁଲ ଯିବ, ତା ଛୁଆ କ'ଣ ଖାଇବ, ତା ହଜବେଣ୍ଡ କେତେବେଳେ ଯିବେ, ତା ଶାଶୁ ଶ୍ୱଶୁର କ'ଣ କଲେ, ତା ମା ବାପା କ'ଣ କରୁଛନ୍ତି, କେତେବେଳେ ମେଡ଼ିସିନ ଦେବି, କେତେବେଳେ ଘର କାମ କରିବି, କେତେବେଳେ ରୋଷେଇ କରିକି ଦେବି, କାହା ପାଇଁ କ'ଣ ମନପସନ୍ଦ ରୋଷେଇ, ପୁରା ସକାଳୁ ଷ୍ଟାର୍ଟ କରି ରାତି 11ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଶୋଇଗଲା ପରେ ତାକୁ ନିଦ ହେଇନଥିବ। କ'ଣ କାମ ବାକି ରହିଗଲା କି ମୁଁ ଆଉ କ'ଣ ଛାଡ଼ିଦେଲି କି? ତାକୁ ଆମେ କେବେ ପଚାରୁନେ ବି ଯେ ତୋତେ କ'ଣ ଦରକାର, ତୁ କ'ଣ ଚାହୁଁଛୁ। ସେ ଡମିନାନ୍ସ ହେଇକି ରହିଯାଉଛି ଗୋଟେ ହୋମ୍ ଭିତରେ ହଉ କି ଗୋଟେ ମେଲ୍ ପାଖରେ ହଉ କି, ଯେଉଁ ଡମିନାନ୍ସ ଗୋଟେ ମେଲ୍ ପାଖରେ ଆସିଯାଉଛି, ଯେତେବେଳେ ପର୍ଯ୍ୟନ୍ତ ସେ ଫ୍ରି ପୁରା ହଉନାହାନ୍ତି ଓମେନ୍ ମାନେ, ସେତେବେଳେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା। ଆଉ ଗୋଟେ ୱାର୍କିଂ ଲେଡି ଯେତେବେଳେ ବାହାରେ ଯାଉଛି ଫିମେଲ୍, ଗୋଟେ ୱାର୍ଡ଼ଟା ଆସିଯାଉଛି। ବେଳେବେଳେ ଗୋଟେ ୱାର୍କ ପେରେ ମଧ୍ୟ ତାଙ୍କର ଇନଇକ୍ୱାଲିଟି ରହୁଛି। ମୁଁ ଯେତେବେଳେ ଦେଖୁଛି, ଏରିଆ ଯାଉଛି, ବୁଲୁଛି, ପୁଅ ପିଲା 250 ଟଙ୍କା ହେଲେ ଝିଅ ପିଲାକୁ 200 ଟଙ୍କା। 50 ଟଙ୍କା କାହିଁକି ଝିଅ ପିଲା ପାଇବ, ପୁଅ ପିଲା କାହିଁକି 250 ଟଙ୍କା ପାଇବ? ପୁଅ ଯେତିକି କାମ କରୁଛି, ସିଏ ବି ସେତିକି କାମ କରୁଛି। ସିଏ ଯେତିକି 8 ଘଣ୍ଟା ଗୋଟେ ଫିଲ୍ଡରେ ଖଟୁଛି, ପୁଅ ଝିଅଟା ବି ଖଟୁଛି। ସେଠି ଇନଇକ୍ୱାଲିଟି ଆସୁଛି କି ନାହିଁ? ଯେତେବେଳେ ପର୍ଯ୍ୟନ୍ତ ଏଗୁଡ଼ାକ ଆମ ସୋସାଇଟି ରହୁଛି, ଆମ ମାଇଣ୍ଡ ସେଟ୍ ହେଉନି, ସେତେବେଳେ ପର୍ଯ୍ୟନ୍ତ ଏମିତି ଆମେ ଓମେନ୍ସ ଡେ କରୁଥିବୁ। ଯେତେବେଳେ ପର୍ଯ୍ୟନ୍ତ ଏଗୁଡ଼ାକ ରହିବ, ସବୁବେଳେ ଆମେ ଡମିନାନ୍ସ ହେଇଯିବୁ। ତ ସେଥିପାଇଁ ଆଜି ଯେଉଁ ଓମେନ୍ସ ଡେ ଆମେ ପାଳନ କରୁଛୁ, ଆମ ସୋସାଇଟିରେ, ଆମ ୱାର୍ଲଡରେ କେତେ ଓମେନ୍ ଅଛନ୍ତି, ପଲିଟିକାଲି, ଇକୋନୋମିକାଲି, କଲଚରାଲି ସେମାନେ କେତେ ଡେଭଲପ୍ କରୁଛନ୍ତି, ଆଗକୁ ଯାଇଛନ୍ତି। ଯେଉଁ ସୋସାଇଟିରେ ଯେଉଁମାନେ ଇନସିକ୍ୟୁର ହେଇକି ରହୁଛନ୍ତି, ତାହା ଆମେ ଆୱେରନେସ୍ ହେବା, ଜାଣିବା, ତ ଆମେ କେମିତି ଆଗକୁ ବଢ଼ିବା, ଆମେ ଏନକରେଜ୍ କେମିତି କରିବା, ସେଇଟା ହେଉଛି ଓମେନ୍ସ ଡେ ପାଳନ କରିବା। ଦେନ୍ ରହିଲା, ବେଳେବେଳେ ଆମେ ମହିଳା ମହିଳାର ଶତ୍ରୁ ହେଇଯାଉଛୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ମା ଗୋଟେ ଘରେ ଗୋଟେ ଝିଅକୁ ହିଁ ସବୁବେଳେ କାହିଁକି ଅବଜେକ୍ସନ୍ କରିଥାଏ, ପୁଅକୁ କାହିଁକି କରିବ? ତୁ ଝିଅଟା ବାହାରକୁ ଯିବୁନି, ତୁ ଝିଅଟା ଏ ଡ୍ରେସ୍ ପିନ୍ଧିବୁନି, ତୁ ଝିଅଟା ଏମିତି ବସିବୁନି, ତୁ ଝିଅ।